ଜଗାରେ, ଶୁଣିଥିଲି ତୁ କାଳେ ତୋ ଭକ୍ତର ଦୁଃଖ ସହିପାରୁନା। ତୋ ପାଖରେ ଅଳି କଲେ, ତୋ ପାଖରେ ଅଝଟ ହେଲେ ମନୁଆ ଠାକୁର ତୁ ମାନିଯାଉ। ମୁଁ ବି ତୋର ଭକ୍ତଟିଏ। ଆଜି ମୁଁ ଅଝଟ କରୁଛି, ତୋ ପାଖେ ଅଳି କରୁଛି। ମୋ ସ୍ୱାମୀଙ୍କ ଜୀବନ ପାଇଁ ତୁ ମାନିଯା, ଭଲ କରିଦେ ମୋ ସ୍ୱାମୀକୁ। ବହୁତ କଷ୍ଟ ସହିଲୁଣିରେ, ଆଉ ବାଟଘାଟ କିଛି ଦିଶୁନି। ଏବେ ଯାହା ତୋର ଶେଷ ନିଷ୍ପତ୍ତି, ଏ ହତଭାଗିନୀର ସିନ୍ଦୁର ତତେ ଲାଗିଲା। ଯେଉଁଠି ଚିକିତ୍ସା ବିଜ୍ଞାନ ଫେଲ୍ ମାରେ, ସେଇଠି ଏକମାତ୍ର ଭରସା ଏହି ଚକା ଚକା ଆଖି, ଶେଷ ସାହାରା କାଳିଆ ସାଆନ୍ତ। ଆଉ ଇଏ ତାହାର ଉଦାହରଣ। ଶୀତୁଆ ସକାଳରେ ଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଅସୁସ୍ଥ ସ୍ୱାମୀକୁ ଧରି ଜଗାକୁ ଗୁହାରି କରିବାକୁ ଧାଇଁ ଆସିଛି ସ୍ତ୍ରୀ। ଶୀତରେ ଦେହ ହାତ କୋଲ ମାରିଯାଉଛି, ଚାରିଆଡ଼େ ଘନ କୁହୁଡ଼ି। ଏସବୁକୁ ଖାତିର ନକରି ଅସୁସ୍ଥ ସ୍ୱାମୀକୁ ଧରି ଜଗା ପାଖକୁ ଆସିଛନ୍ତି ଦୁହେଁ। ସ୍ତ୍ରୀର ହାତ ଧରି ଠକ ଠକ ହେଇ ଚାଲି ଚାଲି ଯାଉଛନ୍ତି ସ୍ୱାମୀ। ଅରୁଣ ସ୍ତମ୍ଭକୁ ଛୁଇଁ ମୁଣ୍ଡିଆ ମାରୁଛନ୍ତି, ଆଳତି ନେଉଛନ୍ତି। ମନରେ ଅଗାଢ଼ ବିଶ୍ୱାସ, ଜଗା ସବୁ ଠିକ୍ କରିଦେବ। ସେ ପରା ଜିଅନ୍ତା ଠାକୁର, ଡାକିଲେ ଓ କରେ। ସେଥିପାଇଁ ତ ତା ଆଖିରେ ଆଖି ମିଶେଇ ଦିଟୋପା ଲୁହ ଗଡ଼େଇ ଦେଲେ ସବୁ ଦୁଃଖ ସେ ହରିନିଏ। ଗୁରୁତର ରୋଗରେ ପୀଡ଼ିତ ହୋଇଥିବା ସ୍ୱାମୀକୁ ନେଇ ଧର୍ମପତ୍ନୀ ଜଣକ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ସ୍ୱାମୀର ସୁସ୍ଥତା କାମନା କରିଛନ୍ତି। ଅସୁସ୍ଥ ବ୍ୟକ୍ତି ଜଣକ ହେଉଛନ୍ତି ବାରିପଦାର ରାଜୁ ପ୍ରସାଦ ସାହା। ଶ୍ରୀମନ୍ଦିରରେ ନିତି ଦେଖିବାକୁ ମିଳେ ଏମିତି ଦୃଶ୍ୟ। କିଏ ଛୁଆ ପାଇଁ ତ କିଏ ବାପା ମାଙ୍କ ପାଇଁ ତାକୁ ଗୁହାରି କରିବାକୁ ଏଠାକୁ ଆସନ୍ତି। କୁହନ୍ତି ବିଶ୍ୱାସ ମୂଳେ ଭଗବାନ। ଯେତେବେଳେ ସବୁ ଦ୍ୱାର ବନ୍ଦ ହେଇଯାଏ, ମଣିଷ ତା ପାଖକୁ ହିଁ ଧାଇଁଥାଏ। ନିକଟରେ ଜଣେ ବାପା କୋମାରେ ପଡ଼ିଥିବା ତା ପୁଅକୁ ନେଇ ଜଗା ଦୁଆରେ ଗଡ଼େଇ ଦେଇଥିଲା। ଭୋ ଭୋ ହେଇ କାନ୍ଦିଥିଲା। ପୁରା ରାଜ୍ୟରେ ଏହି ଦୃଶ୍ୟ ଚହଳ ପକେଇଥିଲା। ଯିଏ ବି ଦେଖୁଥିଲା ତା ଆଖିରୁ ଲୁହ ଗଡ଼ି ଯାଉଥିଲା। ଛୁଆଟାର ସୁସ୍ଥତା ପାଇଁ ସମସ୍ତେ ମହାପ୍ରଭୁଙ୍କୁ ଡାକିଥିଲେ, କାଳିଆ ନିରୀହ ଛୁଆଟାକୁ ଭଲ କରିଦେ। ସର୍ବମୁଖେ ହରି ଭଳି ଛୁଆଟା ଏବେ ଧୀରେ ଧୀରେ ସୁସ୍ଥ ହେଉଛି। ଏଇ କିଛିଦିନ ତଳେ ପୁଅ ହାତ ଗୋଡ଼ ହଲେଇବା ସହ ଖାଇବା ବି ଗ୍ରହଣ କଲାଣି। ଜଗାକୁ କୃତଜ୍ଞତା ଜଣାଇବାକୁ ଧାଇଁ ଆସିଥିଲା ସେହି ବାପା। ଶୁଏଇ ଦେଇଥିଲା ପୁଣି ସେଇ ଜଗା ଦୁଆରେ, ତା ବଡ଼ ଦାଣ୍ଡରେ। Bureau report, Argus digital.